Good morning everyone. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୋର ଡେଲି ରୁଟିନ୍ ମୁଁ ସେୟାର କରୁଛି। ଦେଖିପାରୁଥିବେ, ମୁଁ ଏଠି ବ୍ରେକଫାଷ୍ଟରେ ସୁଜି ହାଲୁଆ ବନାଉଛି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆଗକୁ ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ, ଭଲ କଣ୍ଟେଣ୍ଟ ନେଇକି ଆସିବି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏଠି ଚା ବନାଉଛି। ତ ଚା ତ ହେଉଛି ମୋର ନିହାତି ଦରକାର, ନହେଲେ ଚା ନହେଲେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିବ। ତ ଚାଲନ୍ତୁ।
ତମେ ପିଉନୁ? ଆଗ ବିସ୍କେଟ୍ ଖା, ବିସ୍କେଟ୍ ଖାଇସାରିଲା ପରେ ପିଇବୁ। ଏବେ କଲରା ଭଜା ଚାଲିଛି, ଦେଖିପାରୁଥିବେ। ଭାତ ଅଲରେଡ଼ି ହେଇଗଲାଣି। ଆଜି ମଟନ୍ ଆଉ ଚିଙ୍ଗୁଡ଼ି। ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି। ଚିଙ୍ଗୁଡ଼ି ଟିକେ ହଳଦୀ ଲୁଣ ପକାଇଦେବା। ମଟନରେ ବି ତାକୁ ଟିକେ ଭଲକି ଟିକେ ପ୍ରେସର୍ ଦେଇଦେବା, ଜଲ୍ଦି ରୋଷେଇ ହେଇଯିବ। ଆଉ ଏଇଟା ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ସୋରିଷ କରିଦେବା। ଚିଙ୍ଗୁଡ଼ିଟାକୁ ଭାଜିଦେବା। ଚିଙ୍ଗୁଡ଼ିଟାକୁ ଭାଜିକି ତରକାରୀ କରିଦେବା, ତାପରେ ମଟନ୍ କରିବା। ଗୋଟେ କଲରା ଭଜା, ଗୋଟେ ଚିଙ୍ଗୁଡ଼ି ଭଜା, ଗୋଟେ ମଟନ୍ ମସଲା। ଏଠି ମସଲା ଗୋଟେ ପଡ଼ିଲା, ବେସର ହେବ ଚିଙ୍ଗୁଡ଼ି ପକେଇକି। ମଟନ୍ ପାଇଁ ଚାଲନ୍ତୁ କାଟିଦେବା ପିଆଜ, ରସୁଣ, ଅଦା। ଦେଖିପାରୁଥିବେ, ମୁଁ ଏବେ ଚିଙ୍ଗୁଡ଼ି ବେସର କରିବି। ଯେଉଁ ଆଳୁ କାଟିଛି, ପିଆଜ, ଟମାଟୋ, ମସଲା। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଭଜା। ଚାଲନ୍ତୁ ବନେଇବା। ତେଲ ଟିକେ ପକେଇକି, ତା ତେଲ ଟିକେ ତାତିଗଲା ପରେ ଅଳ୍ପ ଟିକେ ଚିନି ପକାଇଦେବେ। ତାପରେ ପିଆଜକୁ ଭଲସେ ଭାଜିବେ। ପିଆଜ ଭାଜି ସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ କଲର୍ ପାଇଁ।
ସାଙ୍ଗମାନେ, ଏବେ ମୁଁ ମଟନ୍ ପାଇଁ ପିଆଜ, ଅଦା ରସୁଣକୁ ରଖିଦେଇଛି ଏଠି ପେଷ୍ଟ କରିବା ପାଇଁ। ତାପରେ ଚାଲନ୍ତୁ କରେଇ ବସେଇଦେବା। ତାପରେ ଟିକେ ତେଲ ପକେଇକି ତ ଆଳୁଟାକୁ ଭଲକିନା ଭାଜିଦେବା। ତ ମୁଁ ଏଠି ସୋରିଷ ତେଲ ନେଇଛି, ଦେଖିପାରୁଥିବେ। ମୁଁ ଏମିତି ହିଁ ମଟନ୍ ବନାଏ। ତ ଆପଣମାନେ କେମିତି ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ଆଣ୍ଡ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମୋର ବି ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ ଅଛି। ଚାଲନ୍ତୁ, ଆମର ଏବେ ଆଳୁ ପ୍ରାୟତଃ ହେଇଗଲାଣି। ଚାଲନ୍ତୁ, ପୁଣି ଆମେ କଡ଼େଇରେ ଟିକେ ତେଲ ପକେଇକି ତାପରେ ଟିକେ ଚିନି ପକେଇଦେଲି, ଦେଖିପାରୁଥିବେ। ତ ଚିନିଟା ଟିକେ ରେଡ଼ିସ୍ ହେଇଗଲା ପରେ ଡାଲଚିନି, ତାପରେ ପକେଇଦେଲି ତେଜପତ୍ର, ପିଆଜ। ପିଆଜରେ ଟିକେ ଲୁଣ ପକେଇଦେଲି, ଯେହେତୁ ପିଆଜଟା ଟିକେ ମେଲ୍ଟ କରିବା ପାଇଁ। ପିଆଜରେ ଲୁଣ ପକେଇଦେଲେ ଜଲ୍ଦି ମେଲ୍ଟ ହେଇଯାଏ ପିଆଜଟା। ତ ଦେଖିପାରୁଥିବେ, ମୁଁ ଲୁଣ ପକେଇ ଦେଇଛି। ଚାଲନ୍ତୁ।
ପିଆଜଟାକୁ ଭଲକି ଭାଜି ଦେଇକି ତାପରେ ମସଲା କଷିବା। ଚାଲନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମୋର ରିକ୍ୱେଷ୍ଟ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କୁ କେଉଁ ଭଳିଆ ଟାଇପ୍ର ଭିଡ଼ିଓ ପସନ୍ଦ, ତ ମୋତେ କମେଣ୍ଟ କରି କହିଲେ ମୁଁ ସେଇଭଳିଆ ଭିଡ଼ିଓ ଆଣିବି। ଦେଖିପାରୁଥିବେ, ପିଆଜ ଭାଜିଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ତାକୁ ଭଲକିନା କଷିବା ଆମେ। ଲଙ୍କାଗୁଣ୍ଡ, ସରି, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ହଳଦୀ ଟିକେ, ତାକୁ ଭଲ କିନା କଷିବା ମସଲାଟା। ତାପରେ ମଟନ୍ ପକାଇବା। ମୋର ଡେଲି ରୁଟିନ୍ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ମୁଁ ଯେଉଁ ମଟନ୍ ସିଝେଇଥିଲି, ତା ମଟନ୍ର ପାଣିର ସୁପ୍ଟା ଯେଉଁ ଟିକେ ଟିକେ ପକେଇକିନା ଭଲକିରି ତାକୁ କଷି ଦେଉଛି। ଆମର ମସଲା ପ୍ରାୟତଃ କଷି ହେଇଗଲାଣି। ତାପରେ ଚାଲନ୍ତୁ ପକାଇବା ମଟନ୍କୁ, ତାପରେ ଆଳୁକୁ ପକାଇବା। ଚାଲନ୍ତୁ, ଏବେ ଆମେ ମଟନ୍ ପକାଇଦେବା। ତାପରେ ଆଳୁକୁ ବି ପକାଇଦେବା। ତାକୁ ଭଲକି କଷିବେ। ଘୋଡ଼େଇଦେବା, କଷିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମୁଁ ସ୍ଲୋ କରିଦେଇଛି। ଚାଲ, ମୁଁ ଟିକେ ଏଥିରେ ମିଟ୍ ମସଲା ପକାଇ ଦେଉଛି ସାଙ୍ଗମାନେ, ଭଲକି ଟିକେ କଷିବାକୁ। କେମିତି ହେଇଛି ମଟନ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଏଠି ମଟନ୍ରେ ଗରମ ପାଣି ଦେବି ବୋଲି ବସାଇ ଦେଇଛି। ଅଲମୋଷ୍ଟ ଆମର ମଟନ୍ ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଆଉ ଟିକେ କଷିକିନା ତାପରେ ଗରମ ପାଣି ଦେଇଦେବା।
ମୁଁ ସାଲାଡ଼ କରିଦେଇଛି ଅଲରେଡ଼ି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ମଟନ୍, ସାଲାଡ଼ ଆଉ ହେଉଛି କଲରା ଭଜା।
ପକେଇକି ଚାଲ ଚାଲ। ମୁଁ କହୁଛି କଣ ପାଇଁ ଶିଖା?
ଏଇଟା ମୁଁ ମିସ୍ଙ୍କୁ ଦେଖେଇବି, ଭିଡ଼ିଓ କରୁଛି ଏଥିପାଇଁ। ରହ।
ମୁଁ କଣ ପାଇଁ ଶିଖା ବାଡ଼ଉଛି ବୋଲି ମୁଁ ଧାଇଁ ଆଇଲି। ଦେଖିଲା ତୁ ନାଁ ପକେଇଛୁ ମୋର। ଚାଲ ଚାଲ।
ରହ, ଦଉଛି, ରହେନି।
ପ୍ୟାଣ୍ଟ ସାର୍ଟ ଚେଞ୍ଜ କର। ଜିନିଷ ନଷ୍ଟ ହେଲା କି ନାଇଁ? ଏଇଟା କଣ ପିଇବ? ଫୋପାଡ଼ିବ। ନିଜେ ତୁ ଆଣିଲୁ କିଣିକି ଏଇଟା ବାବାକୁ କହିକି। ବାବା ଆସୁ, ଦେଖେ କିଣିଛନ୍ତି ତା ପାଇଁ। ସ୍ପୋର୍ଟସର କିଣା ହେଇଗଲା, ସ୍ପୋର୍ଟସର।
ଫଟିଦେବି। ବାସ୍, ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଦେଖ, ଗୋଟେ ପିଲା ଗୋଡ଼ ଧରିଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା। ବରମୁଣ୍ଡାରୁ ଆସିକି ମାନେ ଖଣ୍ଡଗିରିରେ ପାଇଲୁଣି ଭାଉଜ।
ଆଉ ଥରେ ଆରେ କାଟିକି।
ଖଣ୍ଡଗିରି ହେଇଗଲୁ। ଆଜି ପ୍ରବଳ ରସ୍ ଅଛି, ଗାଡ଼ି ଆଜି ପୁରା ଜାମ୍। ଦେଖନ୍ତୁ, ଗାଡ଼ି ଗାଡ଼ି ଠିଆ ହେଇଛି ପୁରା। ଖରାରେ ଆମେ ଯାଉଛୁ। ସେପଟଟା ଦେଖନ୍ତୁ, ଆମର welcome hotel. ଆଉ ଏଇଠୁ ଭାଉଜମାନେ ତାଲିମ ମାରିକି ଯାଇଥିଲେ। ଦେଖନ୍ତୁ, ଏଇ ଅଂଶଟି ଆମର ଖାଲି ଅଛି ରାସ୍ତା ମଝିରେ। ଆମେ ବର୍ତ୍ତମାନ ପଶିଲୁ ଆମ ଘର ରାସ୍ତା ଠିକଣାରେ। ସେ ଆଗରେ ଦେଖନ୍ତୁ, ସେଇଠି ଲେଖା ହେଇଛି ପୁରା ବଡ଼ ବଡ଼ ଅକ୍ଷରରେ ଏମ୍ସ ହସ୍ପିଟାଲ। ଆଉ ଆପଣମାନେ ତ ଆସିଥିବେ, ଏମ୍ସ ତ ପୁରା ଏବେ ସବୁଆଡ଼େ ଚର୍ଚ୍ଚା ଆଉ ବହୁତ ଲୋକପ୍ରିୟ ମଧ୍ୟ, ଭଲ ଲୋକଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ତେଣୁ ଆପଣମାନେ ଆସିବେ। ଆଉ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ପୁରା ପାଖାପାଖି ହେଇଗଲୁ। ଦେଖନ୍ତୁ, ଏମ୍ସ କେତେ ଗହଳି ଅଛି ଆଜି, ପୁରା ସବୁବେଳେ ତ ଗହଳି ଥାଏ ଆଉ ଆଜି ବି ମଧ୍ୟ ବହୁତ ଗହଳି ଅଛି। କେତେ ବାଟରୁ ଆସୁଛନ୍ତି ସବୁ ଲୋକମାନେ ତାଙ୍କ ଦେହ ଦେଖେଇବା ପାଇଁ। ଦେଖନ୍ତୁ, ପୁରା ଫୁଲ୍ ଗହଳି ଅଛି। ପୁଅ ତ ଆମର ପୁରା ଆଖି ବୁଜିକି ବସିଛି, ତାକୁ ବୋଧେ ମାନେ ପବନରେ ତା ଆଖି ବୋଧେ ବନ୍ଦ ହେଇଯାଉଛି, କାହିଁକିନା ଆଜି ଗାଡ଼ିଟା ଶହେ ଶହେରେ ଚାଲିଛି। ଏତେ ସୁନ୍ଦର ପବନ, ଏତେ ଆଉ ଖୋଲା ଜାଗାରେ ବୁଲିବାର ଯୋଉ ମଜାଟା, ସେଇଟା ଖୁବ୍ କମ୍ ଥାଏ, ଯୋଉଟାକି ଆଜି ଆମମାନଙ୍କୁ ସମସ୍ତଙ୍କୁ ମିଳିଛି। ପୁଣି ବିଶେଷ କରି 4ଟା ବେଳେ ବୁଲାର ଯୋଉ ମଜା। ଦେଖନ୍ତୁ, ମିରରରେ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି।
ହାଇ। ହଁ।
ଜଣା ପଡୁନି କିଛି ନାହିଁ ବା।
ତମ ଭାଇକି କହିଦିଅ 1000 ଟଙ୍କା କଟିଯିବ ବୋଲି।
ଆମର ତ ଆଜି ହେଲମେଟ୍ ନଥିଲା, ଯଦି କଟି ଯାଇଥିବ ତାହେଲେ ଭାଇ ମୋର କାଟିଦେବ ସିଆଡ଼ୁ ତା ଆକାଉଣ୍ଟ 1000 ଟଙ୍କା।
କାଣ୍ଡେଇଟା କିଲୋ? ହେଇ ହେଇ, ବାଲୁଗାଣି।
ତମକୁ ଦେଖିଲେ ସିଏ ପୁରା ସାଇଲେଣ୍ଟ।
ଆଲୋ ବାଲୁଗାଣି।
ବାଲୁଗାଣି।
ଆଲୋ ବାଲୁଗାଣି, କଙ୍କଡ଼ା ଚିଙ୍ଗୁଡ଼ି ନେଇକି ଆଇଲୁନୁ, ଖାଇଥାନ୍ତେ ଝୋଳ କରିକି।
କଲରା ଭଜା ଖାଉଛି।
ହଁ।
ତା ମା କହିଲା, ମୋ ଝିଅ ପାଇଁ ଟିକେ କଲରା ଭାଜିଲନି।
କହିଲୁନୁ।
କହିଲା, ଆଗୁଆ କହିବା କଥା ନୁହଁ।
କହିଲୁନୁ, କଲରା ଭାତ ଥିଲା, ଆମେ ଦେଇଥାନ୍ତି।
ଥିଲା, ଖାଉଛି ବା ବସିକି।
ହେଇ, ଗୋଟେ ପିଲା କଲରା ଭଜା ଖାଉଛି।
କାଲି ପରଦିନ ଭାଜିଦେବି ତାକୁ।
କଣ ହେଲା? ଭଲ ହେଇଛି, ତମକୁ ଦରକାର ସେମିତି। ହଉ ଚାଲନ୍ତୁ, 1000 ତ ଲସ୍।
ଖାଇବା
ଖାଇଦେ, ନହେଲେ ତାଙ୍କ ପେଟ ସରସର ହେଇଯିବ। ନହେଲେ ତାଙ୍କ ପେଟ ସରସର ହେଇଯିବ। ଟାଇମ୍ କେତେଟା ହେଲା? 6ଟା ବାଜିଲାକୁ, 6ଟା ବାଜିଲାଣି।
ଆସୁନୁ।
6ଟା ବାଜିଗଲାଣି।
ହଁ ବା, ମତେ ସେ ଚିଙ୍ଗୁଡ଼ି ନାଇଁ ତୁ
ଆରେ।
ଏଇଠି ଆଣିଛି ମାମୁନି, ଏ ଯୋଉ ଦହି ସାଲାଡଟା ଥୁଆ ହେଇଛି, ନେଇଆ। ଏଇ ଟିଫିନରେ ଘୋଡ଼ା ହେଇଛି ଏଇଠି ଲୁଣ।
ବର୍ତ୍ତମାନ ଖାଉଛନ୍ତି ନଣନ୍ଦ ଭାଉଜ। ବାଜିଲାଣି ଆସିକି ବାଜିଲାଣି ଆସିକିରି କେତେଟା, 5ଟା, 5:30 ହବ ବୋଧେ।
ରଜ ପରା ହଉଛି।
ଇଏ ମହାନ ବ୍ୟକ୍ତି ପଳେଇ ଆଇଲେ।
ରଜ ପାରିବା ମାନେ ରଜ ପାରନ୍ତିନି, ରଜ ପାରିବା।
ରଜ ଦୋଳି କଟମଟ।
ମୁଁ ତ ଖାଏ ସବୁବେଳେ।
ରଜ ଦୋଳି ଝୁଲିଲାଣି, ଝୁଲି ଝୁଲି ତୁମେ ଯା। ଖାଇଯା। କ'ଣ କ'ଣ ଖାଉଛ? ମଟନ କେମିତି ହେଇଛି କୁହ। ମଟନ, ତାପରେ ଆଉ କ'ଣ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ।
କଲରା ଭଜା, ଚିଙ୍ଗୁଡ଼ି ତରକାରୀ ବଢିଆ ହେଇଛି।
ଭଲ ହେଇଛି? କେତେ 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 ମାର୍କ ମତେ ମିଳିବ? 100ରୁ କେତେ ମାର୍କ ମିଳିବ ମତେ?
ଗୋଲ ଗୋଲ ଲଙ୍କା।
99, ଆଉ 1% ଲୁଣ ଭାଗ କମି ଯାଇଥିବ ଆଉ। ଏଇ ସେଥିପାଇଁ 1% କମିଗଲା ଆଉ।
ଲୁଣ କମିଛି?
ମାନେ ଲୁଣ ହେଇଛି ନା?
ଲୁଣ ଅଧିକା ହେଇଛି।
ଲୁଣ ଅଧିକ ହେଇଯାଇଛି। ହଉ, ଖାଇକି।
ତାଙ୍କର ଯେ ଅଫିସରେ ମାଛ, ମଟନ, ଚୁଙ୍ଗୁଡି ଘାଣ୍ଟ କଣ ତାଙ୍କର ହଉଥିଲା ବୁଝି।
ତା କହିଲୁନି, ଜରିରେ ପ୍ୟାକେଟ୍ ନେଇଯାଇଥାନ୍ତା। କହିଲା କହିଲୁନୁ। ନାଇଁ, କହିଥାନ୍ତୁ କି ନାଇଁ ଆଜ୍ଞା, ମୋ ପେଟଟା ଖରାପ ଅଛି, ନେଇ ଆସ, ମୁଁ ଘରକୁ ଦେଇ।
ଆଉ କେତେ କଣ?
ହଉ, ଖାଇଦିଅ। ମୋର ଏବେ ଟି ଟାଇମ୍।
ମାଗଣା ପଡିଛି ମାନେ ଯୋଉ ରେଟ୍ ଖାଇଛନ୍ତି।
ଚା ଟିକେ ଯିବା କରିଦେବା, ପିଇବା। ଆଜି ରାତିରେ ପୁଣି କ'ଣ ଖାଇବା?
ମଟନ ତରକାରୀ ଥୁଆ ହେଇଛି।
ମଟନ ତରକାରୀ ଆଉ କ'ଣ?
ଭାତ।
और क्या?
ରାଇସ୍।
କରିନଥିବ ତମେ?
ଯୋଉ ଆଉ ଥରେ ଆସିଲେ ମୁଁ କରିଥିଲି ବା କଲରା ଚିପ୍ସ।
ଆରେ, ଆମ୍ବ ଆଚାର ଆଣିଲନି ରେ ଛୁଆ, ମୁଁ କରିଥିଲି, ଖାଇଥାନ୍ତା। ଟିକେ ନାକୁ ଅଛି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ବଇଛ, ହାଣ୍ଡି ଖାଇଦବନି ଆଉ କ'ଣ? ହଉ ଖାଅ, ମୁଁ ଟିକେ କ'ଣ ଜଳଖିଆ ଖାଇବି। ନାଇଁ, ଦରକାର ନାହିଁ ତ, ଦରକାର ନାହିଁ। ଖାଲି ଥୁଆ ହେଇଛି, ପୁଳା ହେବ, ଆଣିକି ପୁଳା ଫ୍ରିଜ୍ ଥୁଆ ହେଇଛି, ଦରକାର ନାହିଁ ଖାଇବାକୁ। ହଁ, ଆନା ନା ଆନା, ଧରିକି ପୁଳା ଦୁଇଟା ତିନିଟା ଖାଇବି।
ସିଙ୍ଗଡ଼ା, ମସରୁମ ସିଙ୍ଗଡ଼ା।
ବାପ ରିମନକୁ, ଏ ରିମନ ସରି କହିଲିନି, ରିପନକୁ ଟିକେ କହିଲୁନି, ରିମନ ତଣ୍ଟିରେ ଲାଗୁଥିବ। ରିପନକୁ କହିଲେ ସେ ବରା ଆଣିଥାନ୍ତା, ସେ ବରା ଟିକେ। କାଲି ଆମର ପଣସ ତରକାରୀ କରିବି, ପଣସ ତରକାରୀ କାଲି ମୁଁ କରିବି।
ଯେମିତି ଚିକେନ ବିରିୟାନୀ ସେମ୍।
ତାକୁ ଟିକେ ଇଏ କରିକି ଛାଣିକି ବୋଧେ କରିବ କି କ'ଣ ଆଉ।
କରିପାରିବିନି।
ମୁଁ କରିଦେବି।
ରବିବାର ଦିନ କରିବା। ଅଛି ତିନିଟା ଖଣ୍ଡେ ପଣସ, ତାକୁ ତାହେଲେ ଫ୍ରିଜରେ ପୁରେଇ ଦଉଛି।
ଅପା କହୁଥିଲା ପଣସ ନେବୁ କି, ମୁଁ
ଏ ତିନିଟା ଆଣିଥିଲା, ତମ ଘରକୁ ଦେଇଛି, ଯୋଉଟା।
ତା ନଣନ୍ଦ କାଲି ଆସିଥିଲା, ତିନିଟା ପଣସ ଆଣିଛି, ମତେ କହୁଛି ତୁ ଦିଟା ଦେ, ମୁଁ ଗୋଟେ। ମୁଁ କ'ଣ କରିବି, ଆମ ଘରେ ତ କିଏ ସବୁ ଦେଇଛନ୍ତି।
ଆମ ଗାଁରେ ବି ପୁଳାଏ ହେବ ପଣସ ହେଇଛି, ଗଲେ ଆଣିବ ପୁଳାଏ।
କାହିଁ ଆଣିବ, ସେମାନେ ଖାଆନ୍ତି।
ଆରେ ନାଇଁ, ସେମାନେ ନୁହଁ, ଆମର ସେ ଗୋଟେ ଟେଷ୍ଟ ପଣସ, ପଣସର ପୁଣି ଟେଷ୍ଟ ଅଛି ନା ନାଇଁ?
ହଁ।
ଆମର ଲମ୍ବାଳିଆ ପଣସ। ହେଇ, କ'ଣ ହେଇଛି? ମୁଁ କ'ଣ ଫଟୋ ଉଠଉଛି କି ମୁଁ?
କିଛି ନାହିଁ, ସଂସାର ପୁଆ ବି ଦେଇଛି ମାନେ ଗଲା କଥା। ସେ ତ ସଫା ମୋ ପୁଅ କଳା ବେଳା କଳା। କଣ କହୁଛ କଣ?
ଏ ବେଡସିଟ୍ଟା ଆଣିଛୁ ନା କିଣିକି?
କଣ କହୁଛ କଣ? ଏଠି ଖାଇବ ନା ସେ ତଳେ ଯିବ?
999 ଟଙ୍କା, ମୋର ଅଫର ଥିଲା 434 ଟଙ୍କା।
ଆଉ ଗୋଟେ ମଗେଇ ଦେଇଥାନ୍ତୁ ହେଲେ।
ମାମୁନି ପାଇଁ ମଗେଇଲେ ନା 428 ଟଙ୍କା, 33 ଟଙ୍କା।
ମୋ ପାଇଁ ମଗଉନୁ।
ଯୋଉ ଇଏ
ଏଇ କଲର ମଗା ମତେ।
ଏଇ କଲର ଭଲ କାମ ହେଇଛି।
ମତେ ଏଇ କଲରଟା ହିଁ ଭଲ ଲାଗୁଛି।
ଶୁଣ, ଯୋଉ ଏଠି ଖାଇବ, ତଳକୁ ଯିବ।
ଆଉ ଗୋଟେ ପ୍ରକାର ମଗେଇଲେ।
ପଳେଇବେ, ଖାଇସାରନ୍ତୁ।
ଆରେ କଣ କହିଲେ?
ହଁ, ଏଇଟା।
499।
ହଁ, ମଗେଇଦେ।
କଣ କହୁଛୁ? ଏଠି ଖାଇବ ନା ତଳକୁ ଯିବ? ତଳେ ଖାଇବା, ତଳେ ଖାଇବ ତ? ହଉ, ତାହେଲେ। ଭାତ ନେଇକି ଯିବ ତ ସବୁ?
ହେଲାନି?
ଭାତ ନେଇକି ଯିବ ତ ସବୁ?
ନଣନ୍ଦ ଭାଉଜ ମିଶିକି ଆମେ ରିଲ୍ସ ବନଉଛୁ। ଲାଇଟ୍ କମିଯାଉଛି, ହଉନି।
ଲାଇଟ୍ ଆଉ ଗୋଟେ ଲଗଉନୁ।
ଲଗେଇଦା, ଇଏ କରିବା। ଭାଉଜ ବ୍ୟାକ୍ କ୍ୟାମେରାରେ ଗଲୁ, ଭଲ ଅଛି।
ଦିନର ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର।
ତୁମେ ମୋର।
ହସ ଲୁହ ହେଲା, ହେଇପାରେ ହସ ଲୁହ ଅଳ୍ପ ଦିନର ହେଲା, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ।
ସୀମାହୀନ ବୋଲେ ଏମିତି ହେଲେ ସିନା ହୁଅନ୍ତା, ଭାଉଜ ତ ମତେ ଖାଲି ଜାକି ପକଉଛି।
କାହା କଥାକୁ ନାହିଁ ନଜର।
ବର୍ତ୍ତମାନ ଦେଖିପାରୁଥିବା ଆଜି ଆମର ଡିନରରେ ପୁଣି ମଟନ୍, ପୁଣି ଚିଙ୍ଗୁଡ଼ି ତରକାରୀ, ପୁଣି ମାଛ ତରକାରୀ, ଲଙ୍କା ଲୁଣ। ଏଠି ଆମ ନଣନ୍ଦ ରାଣୀ ଯାଇଛନ୍ତି, ଏଠି ଆମର ନାନୀ ବଇଛନ୍ତି, ଆଉ ଜଣେ ସାନ ନାନୀ ଆସୁଛନ୍ତି ତାଙ୍କ ଝିଅକୁ ଛାଡ଼ିକି ଯାଉଛନ୍ତି। ବ୍ଲଗ୍ ଚାଲିଛି ବୋଲି ସମସ୍ତେ ହୁସିଆରି ହେଇଯାଉଛନ୍ତି। ଆଉ ଟିକେ ଭଲ କି ଲୁଣ ଲଙ୍କା ଟିକେ ଚକଟା ଚକଟି କରିଦିଅ ଭଲ କି। ଆଉ ଆମ ତ ଆମର ଏଇ ତିନି ଜଣଙ୍କ ଭିତରେ ନଣନ୍ଦ ଜଣିଏ। ଚାଲ, ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। Take care, good night.
ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି ନା କ'ଣ? କ'ଣ କରିବେ?
Like, comment,
share, subscribe, red button ଦବେଇ ଦେବେ।
ଘଣ୍ଟିକି ବଜେଇ ଦେବେ।
ହଉ, ଆମ ଏଇଠି ଦେଖୁନ, ଆମ ନଣନ୍ଦ ରାଣୀ କେତେ କାମ ଗୁଡ଼ାକ କରୁଛନ୍ତି ଦେଖ।
କଣ କରିବା, ନଣନ୍ଦଟା ଟିକେ ନ କଟେଇଲେ ଭଲ ଲାଗୁନି।
ଦେଖିକି ନାକ କାଟିଦବ ନହେଲେ।
ପୁରା କାଟିଦବ ସତ କଥା।
ହଉ ପିଲେ, ଖାଅ। ଚାଲିଲୁ ଆମେ ଖାଇବାକୁ, ଆପଣମାନେ ବି ଖାଇଦିଅନ୍ତୁ। Okay, bye.